କଂଗ୍ରେସ ନେତାଙ୍କୁ ରାହୁଲଙ୍କ ତାଗିଦ, ଗୋଷ୍ଠୀ ଛାଡ଼, ଏକଜୁଟ ହୋଇ କାମ କର। ଫୋକସରେ ତୃଣମୂଳ ସଂଗଠନ। ନେତା କହିଲେ ସତ କହିଛନ୍ତି ରାହୁଲ, ଆମେ ଏକ। ସମ୍ଭାବନା ଅଛି, ହେଲେ ସକ୍ଷମ ହୋଇପାରୁନାହାନ୍ତି ନେତା। ଗୋଷ୍ଠୀରେ ଭାଗ ହୋଇ କାମ କରୁଥିବାରୁ ଓଡ଼ିଶାରେ କଂଗ୍ରେସ ଶକ୍ତିଶାଳୀ ହେଉନାହିଁ। ପୁରୁଣା କଥାକୁ ଛାଡ଼ି ଏକଜୁଟ ହୋଇ ଦଳ ପାଇଁ କାମ କଲେ ଓଡ଼ିଶାରେ କଂଗ୍ରେସ ସଂଗଠନ ମଜବୁତ ହେବ। ଦିନିକିଆ ଓଡ଼ିଶା ଗସ୍ତରେ ଆସି କଂଗ୍ରେସର ଶୀର୍ଷ ନେତୃତ୍ୱ ମଲ୍ଲିକାର୍ଜୁନ ଖଡ଼ଗେ, ଯୁବରାଜ ରାହୁଲ ଗାନ୍ଧୀ ଓ ସାଧାରଣ ସମ୍ପାଦକ ବେଣୁଗୋପାଳ ଏପରି ସିଧାସଳଖ ଶୁଣାଇଛନ୍ତି ଓଡ଼ିଶା କଂଗ୍ରେସ ମଙ୍ଗୁଆଳମାନଙ୍କୁ। କଂଗ୍ରେସ ଭବନରେ ଅନୁଷ୍ଠିତ ରାଜନୈତିକ ବ୍ୟାପାର କମିଟି ବୈଠକରେ କିଛି ନେତାଙ୍କ ମତାମତ ନେବା ପରେ ବୈଠକରେ ଥିବା ନେତାଙ୍କୁ ଏପରି ତାଗିଦ କରିଛନ୍ତି ରାହୁଲ ଗାନ୍ଧୀ, ଯାହାକୁ ସ୍ୱୀକାର କରିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। କଂଗ୍ରେସ ସଭାପତି ନେତୃତ୍ୱରେ ସମସ୍ତେ ଏକ ହେବେ। ପିସିସି ସଭାପତି ମୁଁ ହେଉ କି ପରେ କିଏ ଆସୁ, ସେଥିରେ କିଛି ଫରକ ପଡ଼ିବ ନାହିଁ। କଂଗ୍ରେସ ଲଢ଼ିବ ଓ ଜିତିବ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାହୁଲ ଗାନ୍ଧୀ ଓଡ଼ିଶାରେ 10ଟି ବଡ଼ ସଭା କରିବେ। ଓଡ଼ିଶାରେ ସବୁଦିନ ରାଜରାସ୍ତାରେ ରହିବ କଂଗ୍ରେସ। ଏମିତି ସଭା କଲେ ଓଡ଼ିଶାରେ କଂଗ୍ରେସ ଶାସନକୁ ଆସିବ ବୋଲି ପିସିସି ସଭାପତି କହିଛନ୍ତି।
ରାହୁଲ ଗାନ୍ଧୀ କହିଛନ୍ତି କଂଗ୍ରେସ ହେବ, ଆପଣମାନେ କଂଗ୍ରେସ କରିପାରିବେ। ଆପଣମାନେ ଏବେ ଯେଉଁ ସଭା କଲେ ସେଇଭଳିଆ ଚାଲିବେ, କଂଗ୍ରେସକୁ ସରକାରରେ ମଧ୍ୟ ଆଣିପାରିବେ। ମୁଁ ଅଛି କିମ୍ବା କିଏ ଆସୁ, ଫରକ ପଡ଼ିବ ନାହିଁ। କଂଗ୍ରେସ ଲଢ଼ିବ। ପ୍ରଥମେ 4 ବର୍ଷ ଅଛି, ଇଲେକ୍ସନ୍ ଆସିନାହିଁ। 4 ବର୍ଷ ପୂର୍ବରୁ ଏ ଅବସ୍ଥା, ଭୟଙ୍କର କାର୍ଯ୍ୟକ୍ରମ ହେବ। ଏଭଳିଆ ଆଉ 10ଟି କାର୍ଯ୍ୟକ୍ରମ ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ହେବ।
ସମ୍ବିଧାନ ବଞ୍ଚାଅ ସମାବେଶରେ ରାହୁଲ ଗାନ୍ଧୀ ଓଡ଼ିଶା କଂଗ୍ରେସର ନେତାଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରି ଓଡ଼ିଶାରେ ଦଳର ସ୍ଥିତି ଉପରେ ପଚାରି ବୁଝିଥିଲେ। ନେତାମାନେ ମଧ୍ୟ ଦଳର ସାଂଗଠନିକ ସ୍ଥିତି ଓ ବର୍ତ୍ତମାନ ନେତୃତ୍ୱ ନେଉଥିବା ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱ ନେଇ ନିଜ ନିଜର ମତ ରଖିଥିଲେ। ଏହାପରେ କଂଗ୍ରେସ ଭବନ ବୈଠକରେ ମଧ୍ୟ ବହୁ ନେତା ଓଡ଼ିଶା ସଂଗଠନରେ କ'ଣ ଚାଲିଛି ସେ କଥା ଶୀର୍ଷ ନେତୃତ୍ୱଙ୍କୁ ଅବଗତ କରାଇଥିଲେ। ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ହୁଅନ୍ତୁ କି ବରିଷ୍ଠ ନେତା ସୁରେଶ ରାଉତରାୟ, ସମସ୍ତେ ଏକଜୁଟ ହୋଇ କାମ କରିବେ ବୋଲି କହିଛନ୍ତି।
ମାନସିକ ସ୍ତରରେ ଆମେ ଏକଜୁଟ ଅଛୁ, କିନ୍ତୁ ରାହୁଲଜୀ କାଲି ଯେଉଁ ସମସ୍ତଙ୍କୁ ଡାକିକି ଆଗରେ ଆଣିକି ହାତ ହାତ ଧରେଇକି ଯେଉଁ ଛିଡ଼ା କରେଇଲେ, ତାର ଏକମାତ୍ର ବାର୍ତ୍ତା ହେଉଛି ଯେ କଂଗ୍ରେସ ଏକଜୁଟ ହେଇଛି, ମଜବୁତ ହେଇଛି। କଂଗ୍ରେସ ଏଇଭଳି ଭାବରେ ଏକଜୁଟ ହେଇ ଆପଣମାନଙ୍କୁ କାମ କରିବାକୁ ପଡ଼ିବ। କଂଗ୍ରେସ ପରିବାରର ସାରା ଦେଶର ମୁରବୀ, ତାଙ୍କର ନେତୃତ୍ୱ ଏବଂ ସୋନିଆ ଗାନ୍ଧୀ ଆମର ଦିଗ୍ଦ୍ରଷ୍ଟା, ତାଙ୍କର ନେତୃତ୍ୱ ନେଇକି ଭାରତବର୍ଷରେ ଏବଂ ସର୍ବୋପରି ଓଡ଼ିଶାରେ କଂଗ୍ରେସ ଲଢ଼ିବ।
ରାଜନୀତି କଂଗ୍ରେସ ଗୋଟେ ବହୁତ ସର୍ବପୁରାତନ ଦଳ। ଅନେକ ବରିଷ୍ଠ ନେତା ଏଥିରେ ଦଳ ଭିତରେ ଅଛନ୍ତି, ଅନେକ ଟାଣୁଆ ନେତାମାନେ ଅଛନ୍ତି। କାହା ଭିତରେ କେତେବେଳେ କୌଣସି ଗୋଟେ ମତ ପାର୍ଥକ୍ୟ ହେଇପାରେ, କାହା ଭିତରେ କୌଣସି ଗୋଟେ ଓପିନିଅନକୁ ନେଇକରି ଡିଫରେନ୍ସ ହେଇପାରେ, କିନ୍ତୁ ଦଳ ପାଖରେ ସମସ୍ତେ ଏକ। ଦଳର ଶୀର୍ଷ ନେତୃତ୍ୱକୁ ମାନିବେ ସମସ୍ତେ ଏବଂ ଯାହା ଜନତାଙ୍କର ପ୍ରସଙ୍ଗ ଅଛି ରାଜ୍ୟରେ, ତାକୁ ନେଇକି କଂଗ୍ରେସ ଆଗାମୀ ଦିନରେ ତା ରଣନୀତି ପ୍ରସ୍ତୁତ କରି ଲୋକଙ୍କ ପାଖକୁ ଯିବ।
ଓଡ଼ିଶାରେ ଯେତେ ମଙ୍ଗୁଆଳ ସବୁ ଏକ ହେଇ ଉପରେ ରାହୁଲ ଗାନ୍ଧୀ, ଖଡ଼ଗେ, ଜାତୀୟ କଂଗ୍ରେସ, ରାଜ୍ୟରେ କଂଗ୍ରେସ ଯଦି କରିବୁ, କଂଗ୍ରେସ ସରକାର କରିବ, କିଛି ଅସୁବିଧା ହେବ। ଭକ୍ତ ନେତୃତ୍ୱରେ ଚାଲିବ। ଓଡ଼ିଶା ସଂଗଠନ ଚାଲିଛି, ବାରମ୍ବାର ସଂଗଠନ କାମ ଚାଲିବ। ୟା ପରେ ପଶ୍ଚିମାଞ୍ଚଳରେ ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମ ହେବା ପାଇଁ ପ୍ରସ୍ତାବ ଦିଆହେଇଛି।
ରାହୁଲ ଗାନ୍ଧୀଙ୍କ ସମ୍ବିଧାନ ସମାବେଶ ପରେ କଂଗ୍ରେସ ରାଜ୍ୟରେ ବଳ ଗୋଟାଉଛି। ଦଳର ଶୀର୍ଷ ନେତୃତ୍ୱଙ୍କୁ କିନ୍ତୁ ଓଡ଼ିଶା କଂଗ୍ରେସର ଗୋଷ୍ଠୀ କନ୍ଦଳର ପୁରୁଣା ରୋଗ ଚିନ୍ତାରେ ପକାଇଛି। ରାହୁଲଙ୍କ ଗସ୍ତ ପରେ କଂଗ୍ରେସ ଏକଜୁଟ ହେଉଛି ନା ପୁଣି ନିଜ ଭିତରେ ଲଢୁଛି, ତାହା ଦେଖିବାର କଥା। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରୀଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।